ଦର୍ଶକ ବନ୍ଧୁ, ନମସ୍କାର। ଆମେ ଆପଣଙ୍କୁ ଦେଖାଉଛୁ ସେଇ ଶର୍ମନାକ ଘଟଣା, ଯେଉଁ ଘଟଣାରେ 26 ଜଣ, 27 ଜଣ ପର୍ଯ୍ୟଟକ, ଯାହାଙ୍କ ଭିତରେ 2 ଜଣ ସୁରକ୍ଷାକର୍ମୀ ଅଛନ୍ତି ଏବଂ ଓଡ଼ିଶାର ଜଣେ ବାଲେଶ୍ୱରର ପ୍ରଶାନ୍ତ ଶତପଥୀ ଅଛନ୍ତି, ସମସ୍ତେ ପ୍ରାଣ ହରାଇଛନ୍ତି ଏହି ଆତଙ୍କବାଦୀ, ଯେଉଁମାନଙ୍କୁ ଅନୁମାନ କରାଯାଉଛି 6ରୁ 8 ଜଣ ଥିଲେ। ଏବଂ ମୋଦି ମଧ୍ୟ ଟ୍ୱିଟ୍ ମାଧ୍ୟମରେ ଏହାକୁ ଅତି ସହଜରେ ଗ୍ରହଣ କରିବେ ନାହିଁ ବୋଲି କହିଛନ୍ତି ଏବଂ ଯାହା ଜଣାପଡ଼ୁଛି ଇଣ୍ଡିଆ ବ୍ୟାକ୍ ଫାୟାର କରିପାରେ। ଏବଂ ସବୁଠୁ ଉଲ୍ଲେଖନୀୟ ଘଟଣା ଦେଖିବାକୁ ମିଳିଛି ୟା ଭିତରେ, ଏ ଘଟଣା ଘଟିବା ବେଳେ ସାଉଦି ଆରବରେ ଥିଲେ ମୋଦି ଏବଂ ସାଉଦି ଆରବରୁ ସେ ପାକିସ୍ତାନ ଏୟାର ସ୍ପେସ୍କୁ ବ୍ୟବହାର କଲେ ନାହିଁ ଏବଂ ଆରବ ସାଗର ଦେଇ ଗୁଜୁରାଟରେ ସେ କ'ଣ କଲେ ନା ଆସି ପହଞ୍ଚିଲେ, ଗୁଜୁରାଟରେ ପ୍ରବେଶ କଲେ ଏବଂ ଓମାନରୁ ସେ କ'ଣ କଲେ, ଆରବ ସାଗର ଦେଇ ଗୁଜୁରାଟରେ ଆସି ପ୍ରବେଶ କଲେ ଏବଂ ଶ୍ରଦ୍ଧାଞ୍ଜଳି ଅର୍ପଣ ଅମିତ ଶାହ କରୁଛନ୍ତି 26 ଜଣଙ୍କୁ। ଏବଂ ଦେଖନ୍ତୁ, ସ୍ପର୍ଶକାତର ଜିନିଷ, ସେମାନେ ଯାଇଥିଲେ ବୁଲିବା ପାଇଁ, ପିଲାମାନଙ୍କୁ ଧରି, ପରିବାରକୁ ଧରି ଜାମ୍ମୁ କାଶ୍ମୀର ଧରି ଯାଇଥିଲେ ବୁଲିବାକୁ ଏବଂ ଶେଷରେ ତାଙ୍କୁ ପ୍ରାଣ ହରାଇବାକୁ ପଡ଼ିଛି। କାହା ସ୍ତ୍ରୀ ଆଗରେ କାହା ସ୍ୱାମୀର ମୁଣ୍ଡରେ ଗୁଳି ବାଜିଛି ତ କାହା ସ୍ତ୍ରୀ ଆଗରେ କାହା ସ୍ୱାମୀର ଛାତିରେ ଗୁଳି ବାଜିଛି ଏବଂ ଟଳି ପଡ଼ିଛନ୍ତି ସମସ୍ତେ। ଏବଂ ଏହା ହେଉଛି ସବୁଠୁ ଦୁଃଖଦାୟକ, ଯନ୍ତ୍ରଣାଦାୟକ, ହୃଦୟ ବିଦାରକ। ଯେଉଁ ଭାଷାରେ ବି ଏହାକୁ ସମାଲୋଚନା କଲେ, ଯେଉଁ ଭାଷାରେ ଏହାକୁ ନିନ୍ଦା କଲେ, ତାହା କମ୍ ପଡ଼ିବ। ଏହା ପଛରେ ଯେଉଁମାନେ ଥାଆନ୍ତୁ ନା କାହିଁକି, ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଅମିତ ଶାହାଙ୍କ ସହିତ କଥା ହେଲା ପରେ ଟ୍ୱିଟ୍ ମାଧ୍ୟମରେ ଜଣାଇଛନ୍ତି, ଭାରତ ଏହାକୁ ସହଜରେ ଗ୍ରହଣ କରିବ ନାହିଁ। ଏହା ଉପରେ ନିଶ୍ଚିତ ଭାବରେ କିଛି ଠୋକ୍ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଅନୁମାନ କରାଯାଉଛି। ଅଜିତ ଡୋଭାଲ ଏବଂ ମୋଦି ଏମାନେ ପରସ୍ପର, ଯିଏ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଛନ୍ତି ଅମିତ ଶାହା ଏବଂ ଏମାନେ ସବୁ ଆଲୋଚନା କରିଛନ୍ତି ବସି ଏବଂ ଏହା ଉପରେ ନିଶ୍ଚିତ ଭାବରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସାରା ଭାରତବର୍ଷ ଅନେଇକି ରହିଛି ଏଭଳି ଯନ୍ତ୍ରଣାଦାୟକ, ମର୍ମନ୍ତୁଦ, ହୃଦୟ ବିଦାରକ, ହୃଦୟହୀନ ଆତଙ୍କବାଦୀ। ସେମାନଙ୍କୁ ଖୋଜିକି ସେ ଯିଏ ଯେଉଁ ଆତଙ୍କବାଦୀର କିଛି ଧର୍ମ ନଥାଏ ଏବଂ ହିନ୍ଦୁମାନଙ୍କ ଉପରେ ବିଶେଷ କରି ତାଙ୍କର ନାମ ଏବଂ ଜାତି ଏଗୁଡ଼ା ପଚାରିକିରି, କେଉଁ ଧର୍ମର ପଚାରିକି ତାପରେ ଯେଉଁ ଗୁଳି ଚାଳନା କରାଯାଇଛି, ତାପରେ ବହୁ ସନ୍ଦେହ ପ୍ରକାଶ ପାଉଛି। ତାପରେ ବହୁ ଆଶଙ୍କା ବର୍ତ୍ତମାନ ଆସିଲାଣି ଯେ ନିଶ୍ଚିତ ଭାବରେ ଆ ପଛରେ କାହାର ହାତ ଅଛି। ସେ ଯିଏ ବି ଥାଉ ନା କାହିଁକି, ତାହାକୁ ଭାରତର ପ୍ରଧାନମନ୍ତ୍ରୀ କେବେ ବି କ୍ଷମା କରିବେ ନାହିଁ। ଭାରତର 150 କୋଟି ଜନତା, 160 କୋଟି ଜନତା ତାଙ୍କ ପଛରେ ଅଛନ୍ତି। ଦଳମତ ନିର୍ବିଶେଷରେ କଂଗ୍ରେସର ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଏହାକୁ ତୀବ୍ର ନିନ୍ଦା କରିଛନ୍ତି, ରାହୁଲ ଗାନ୍ଧୀ ମଧ୍ୟ ତୀବ୍ର ନିନ୍ଦା କରିଛନ୍ତି। ବିଭିନ୍ନ ଦଳର ନେତୃବର୍ଗ ମଧ୍ୟ ସମସ୍ତେ ସରକାରଙ୍କ ସହିତ ଏକ ଅଛନ୍ତି। ଭାରତ ନିଶ୍ଚିତ ଭାବରେ ତାର ଦମ ପ୍ରଦର୍ଶନ କରିବ। ପୁଣି ଥରେ ସର୍ଜିକାଲ ଷ୍ଟ୍ରାଇକ୍ ମଧ୍ୟ ଯାହା ଜଣାପଡ଼ୁଛି ତାକୁ ମଧ୍ୟ ଇଏ କରାଯାଇ ନପାରେ, ତାହା ମଧ୍ୟ ପୁଣି ଥରେ ଏୟାର ଷ୍ଟ୍ରାଇକ୍ କରିବେ ବୋଲି ଯାହା ପରିକଳ୍ପନା ଆମେ ଭାବୁଛୁ କରିପାରନ୍ତି। କିନ୍ତୁ କଠୋର କାର୍ଯ୍ୟାନୁଷ୍ଠାନ କରାଯାଉ, ଏ ଯେଉଁ ଆତଙ୍କୀ ଆତଙ୍କବାଦ ଆକୁ ମୂଳୋତ୍ପାଟନ କରାଯାଉ। ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଏହାକୁ ଦୃଢ଼ ନିନ୍ଦା କରିଛନ୍ତି। ଭାରତ ଗସ୍ତରେ ଥିବା ଆମେରିକାର ଉପପ୍ରଧାନମନ୍ତ୍ରୀ ମଧ୍ୟ ଏହାକୁ ଦୃଢ଼ ଭାଷାରେ ନିଶ୍ଚିତ ଭାବରେ ନିନ୍ଦା କରିଛନ୍ତି।